ପାକିସ୍ତାନ ଯବାନଙ୍କୁ ରହସ୍ୟମୟ ଭାବରେ ଅତି ବୀଭତ୍ସ ହତ୍ୟା। ଆସିଲେ ପଶିଲେ, ପାକିସ୍ତାନୀ ଯବାନଙ୍କୁ ମାରି ଚାଲିଲେ, ଆଖି ବୁଜି ଛାତିକୁ କରି ଚାଲିଲେ ଗୁଳି ବର୍ଷା।
क्वेटा में कर्फ्यू लगने का भी खदशा है।
ଟଳି ପଡ଼ିଲେ ଜଣଙ୍କ ପରେ ଜଣେ ଯବାନ। ଧୀରେ ଧୀରେ କମିବାରେ ଲାଗିଛି ପାକିସ୍ତାନୀ ଯବାନଙ୍କ ସଂଖ୍ୟା। ଶତ୍ରୁ ଦେଶ ସହ କେମିତି ଲଢ଼େଇ କରିବ ପାକିସ୍ତାନ? ଦର୍ଶକ ବନ୍ଧୁ, ପାକିସ୍ତାନୀ ଯବାନଙ୍କୁ ଅତି ବୀଭତ୍ସ ଭାବରେ ହତ୍ୟା। ଯୋଉଠି ଦେଖିଲେ ଗୋଡ଼େଇ ଗୋଡ଼େଇ ଗୁଳି କଲେ। ହଠାତ୍ ଦେଶ ଭିତରକୁ ପଶି ଆସିଲେ ଆଉ ତାପରେ ଯବାନଙ୍କ ଉପରେ କରି ଚାଲିଲେ ଘନ ଘନ ଆକ୍ରମଣ। ପୋକ ମାଛି ଭଳି ରାସ୍ତାରେ କୁଢ଼େଇ ଦେଲେ ଶବ। ଯାହାକୁ ଦେଖିଲେ ଛାତିକୁ ଗୁଳି ମାରିଲେ। ରକ୍ତରେ ଭିଜିଲା ପାକିସ୍ତାନୀ ମାଟି। ଦର୍ଶକ ବନ୍ଧୁ, ପାକିସ୍ତାନରେ 10 ଜଣ ଯବାନଙ୍କ ମୃତଦେହ ରାସ୍ତାରେ ପଡ଼ିଛି। ସେପଟେ ଅନେକ ପାକିସ୍ତାନୀ ଯବାନ ଜୀବନ ବିକଳେ ସ୍ଥାନ ଛାଡ଼ି ଦୌଡ଼ି ପଳାଇଛନ୍ତି। ଏବେ ସତେ ଯେମିତି ପାକିସ୍ତାନରେ ପଡ଼ିଯାଇଛି ଯବାନଙ୍କ ମରୁଡ଼ି। ଜଣଙ୍କ ପରେ ଜଣେ ଯବାନଙ୍କର ମୃତ୍ୟୁ ହେଉଥିବା ବେଳେ ଏବେ ପାକିସ୍ତାନରେ ଧୀରେ ଧୀରେ ଯବାନଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛି ପାକିସ୍ତାନ। ଦର୍ଶକ ବନ୍ଧୁ, ପାକିସ୍ତାନ ଉପରେ ବଡ଼ ଧରଣର ଆକ୍ରମଣ ହୋଇଛି। ବେଲୁଚିସ୍ତାନର ରାଜଧାନୀ କ୍ୱେଟାରେ ବେଲୁଚିସ୍ତାନ ଲିବରେସନ ଆର୍ମି ଲଢୁଆମାନେ ଅନେକ ବଜାରକୁ ନିୟନ୍ତ୍ରଣ କରିଛନ୍ତି। ବିଏଲଏ ଲଢୁଆମାନେ ବଜାରଗୁଡ଼ିକୁ କବ୍ଜା କରିଛନ୍ତି। ଏପର୍ଯ୍ୟନ୍ତ ସେମାନେ ବେଲୁଚିସ୍ତାନର ପ୍ରାୟ 10ଟି ସହରକୁ କବ୍ଜା କରିଛନ୍ତି। ଏଥିରେ ଅନେକ ବଜାର ଓ ପୋଲିସ ପୋଷ୍ଟ ସାମିଲ ରହିଛି। ଭିଡିଓରେ ଲଢୁଆମାନେ ବଜାରରେ ବୁଲୁଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖି ପାକିସ୍ତାନୀ ଯବାନମାନେ ପୋଷ୍ଟ ଛାଡ଼ି ପଳାଇଛନ୍ତି। ତେବେ ଘଟଣାକୁ ଅପରେସନ ହିରୋପର ଦ୍ୱିତୀୟ ପର୍ଯ୍ୟାୟ ଏକ ଅଂଶ ଭାବେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ବିଏଲଏ କ୍ୱେଟା, ନୋସ୍କି, ମାସ୍ତୁଙ୍ଗ, ଡାଲବନ୍ଦିନ, କଳାତ, ଖରାନ, ଗ୍ୱାଦର, ପାସନି, ଟମ୍ ଏବଂ ବୁଲେଦା ସମେତ ଅନେକ ବେଲୁଚିସ୍ତାନର ସହରରେ ଏକକାଳୀନ ଆକ୍ରମଣ ଆରମ୍ଭ କରିଛି। ବିଏଲଏ ଦାବି କରିଥିଲା ଯେ ଏହାର ଫିଦାଇନ ଯୋଦ୍ଧାମାନେ ସେନା ଏବଂ ଆଇଏସ୍ଆଇ ଶିବିର ଉପରେ ଆକ୍ରମଣ କରିଥିଲେ ଏବଂ ବଡ଼ ଅଞ୍ଚଳ କବ୍ଜା କରିଥିଲେ। କ୍ୱେଟାର ପୋଲିସ ଷ୍ଟେସନଗୁଡ଼ିକ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଥିଲା। ଯାନବାହନ କ୍ଷତିଗ୍ରସ୍ତ ମଧ୍ୟ ହୋଇଥିଲା। ଏ ଘଟଣାରେ ଏପର୍ଯ୍ୟନ୍ତ 10 ଜଣ ପାକିସ୍ତାନୀ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିବା ଦାବି କରାଯାଇଛି। ଅନେକ ବିଏଲଏ ଲଢୁଆଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କ୍ୱେଟାରେ ପରିସ୍ଥିତି ହସ୍ପିଟାଲଗୁଡ଼ିକ ଜରୁରୀକାଳୀନ କାର୍ଯ୍ୟରେ ଘୋଷଣା କରାଯାଇଛି। ମୋବାଇଲ ସେବା ବନ୍ଦ କରାଯାଇଛି ଏବଂ ଟ୍ରେନ୍ ସେବା ସ୍ଥଗିତ ରଖାଯାଇଛି। ସ୍ଥାନୀୟ ରିପୋର୍ଟରେ କୁହାଯାଇଛି ଯେ ଏହା ପ୍ରଥମ ଥର ପାଇଁ କ୍ୱେଟାରେ ଏତେ ସଂଖ୍ୟାରେ ବିଏଲଏ ଲଢୁଆଙ୍କୁ ଖୋଲାଖୋଲି ଦେଖିବାକୁ ମିଳିଛି, ଯାହା ପାକିସ୍ତାନୀ ସେନାର ଦୁର୍ବଳତାକୁ ପ୍ରକାଶ କରିଛି। ପରିସ୍ଥିତି ଅସ୍ଥିର ରହିଛି ଓ ଆହୁରି ହିଂସାର ଆଶଙ୍କା ଅଧିକ ରହିଛି ବୋଲି କୁହାଯାଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।